ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିର ଗୋଟେ ମିନି ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସକାଳର ଫ୍ରେଶ୍ ମୁଡ୍ ସହିତ ମନ ଖୁସି ହେଇଗଲା, କାହିଁକିନା ବାଲକୁନିରେ ଗୋଟେ ସୁନ୍ଦର ମନ୍ଦାର ଫୁଲ ଫୁଟିଥିଲା। ନିଜେ ଲଗେଇଥିବା ଗଛରେ ଯେତେବେଳେ ଫୁଲ ଫୁଟିବା ଆରମ୍ଭ ହୁଏ, ସେତେବେଳେ ବହୁତ ହି ଖୁସି ଲାଗେ। ଫୁଲ ଫୁଟିଥିବାର ଦେଖି ଠାକୁର ପୂଜା କରିବି ବୋଲି ଜଲ୍ଦି ଜଲ୍ଦି ଯାଇ ଶୀଘ୍ର ଗାଧେଇ ଆସିଲି ଆଉ ଟିକେ ସଜବାଜ ବି ହେଇଗଲି। ତାପରେ ଗଲି ଠାକୁର ପୂଜା। ଘରେ ଝୁଣା ଦେଇ ଠାକୁର ପୂଜା କଲି। ତାପରେ ଆସିଗଲି, ବିନା ପିଆଜ ରସୁଣ ଛେନା ତରକାରୀ ବନେଇଥିଲି, ଯାହାକି ମୋତେ ତ ବହୁତ ହି ବଢ଼ିଆ ଲାଗେ। ଛୋଟବେଳେ ଗାଈ କ୍ଷୀରରୁ ଛେନା ତିଆରି କରାଯାଏ ଆଉ ସେଇଥିରେ ଯେଉଁ ତରକାରୀ ବନାଯାଏ, ସେଇଟା ତ ମୋର ବହୁତ ହି ଫେଭରାଇଟ୍। ଆପଣମାନଙ୍କୁ ଭଲ ଲାଗେ କି ନାହିଁ, ନିଶ୍ଚୟ କମେଣ୍ଟ କରି କହିବେ। ତ ମୁଁ ଆଜି ଛେନା ଘରେ ତିଆରି କରିକି ତରକାରୀ ବନେଇଥିଲି। ତ ଖାଇସାରି ଟିକେ ରେଷ୍ଟ ନେଲା ପରେ ଆରମ୍ଭ ହୁଏ ଘରର ଯାବତୀୟ କାମ। ପ୍ରତ୍ୟେକ ଗୃହିଣୀମାନଙ୍କର ତ ଜୀବନ ଏମିତି ହିଁ କଟିଥାଏ। ସବୁ ଝିଅମାନଙ୍କୁ କହିବି, ଘର କାମ ବା ଯେକୌଣସି ଲାଇଫରେ କାମ କରିବା ସହିତ ଲାଇଫକୁ ଟିକେ ଇଜି ଆଉ ହାପି ରଖିବା ପାଇଁ ଟ୍ରାଏ କରନ୍ତୁ, କାହିଁକି ନା ନିଜେ ଖୁସିରେ ରହିଲେ ଯାଇ ଅନ୍ୟମାନଙ୍କୁ ଆମେ ଖୁସି ଦେଇପାରିବା। ସବୁଦିନ କିଛି ଅଲଗା ଅଲଗା ନୁହଁ, ପ୍ରତ୍ୟେକଟି ଗୃହିଣୀର ଜୀବନରେ ଏମିତି ପ୍ରତ୍ୟେକ ଦିନ କଟିଥାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ।